ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଆଜି ଆମେ ଆଲୋଚନା କରିବା ଯେ ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ଏ ଭାଗବତରେ ଗୋଟେ ପଦ ଅଛି, ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ବହୁତ ଲୋକ ଅଛନ୍ତି, ସେ ବିଧିଟାକୁ ପୁରା ମୁଠେଇକି ଧରନ୍ତି, ଏଇଟା କରିବା ବିଧି, ବରଂ ଜଣେ କିଏ ମରିଯାଉ କିନ୍ତୁ ମୋ ବିଧି ମୁଁ ଛାଡ଼ିବିନି, ମୋ ନିୟମ ମୁଁ ଲଙ୍ଘନ ଛାଡ଼ିବିନି। ୟାର କେତେ କୁପରିଣାମ ସବୁ ଆମର ଅତୀତରେ ହେଇଛି, ସେ ବିଷୟରେ ଆମେ ଆଜି କିଛି ଆଲୋଚନା କରିବା। କ'ଣ ବିଧି କରିକି ନିଷେଧ କଲା ପରେ କେମିତି ଆମର କି କୁପରିଣାମ ସବୁ ଆମେ ଭୋଗିଛନ୍ତି, ସେ ବିଷୟରେ ସବୁ କଥାବାର୍ତ୍ତା। ଏ ଭାଗବତରେ ଯେଉଁ କଥା ଅଛି, ଶ୍ରୀକୃଷ୍ଣଙ୍କ ଦିନେ ଜ୍ୱର ହେଲା। ନାରଦଙ୍କୁ ପଚାରିଲେ, କହିଲେ କେମିତି ଜ୍ୱର ଭଲ ହେବ? ନା ସିଏ କହିଲେ ଯଦି କାହାର ପାଦ ଧୂଳି ଟିକେ ଆଣିକି ଦେବ ତାହେଲେ ସେ ଜ୍ୱରଟା ଛାଡ଼ିଯିବ। ସେ ପ୍ରଥମେ ଗଲେ କେଉଁଠିକି? ଅଷ୍ଟପାଷ୍ଟବଂଶୀ ପାଖକୁ। ତାକୁ ଯାଇ ପଚାରିଲେ, କିନ୍ତୁ ସିଏ ନିୟମ ଧଇଲେ। କ'ଣ ନିୟମ ଧଇଲେ? ନା ସିଏ ଆମର ସ୍ୱାମୀ, ସିଏ ଆମର ଠାକୁର, ସିଏ ଆମର ପ୍ରଭୁ, ତାଙ୍କୁ ପାଦ ଧୂଳି ଆମେ ଦେବୁ, ସେଇଟା ହେଇପାରିବନି। ଅର୍ଥାତ୍ ତାର ଅର୍ଥ କ'ଣ? ବରଂ ସିଏ ଜ୍ୱରରେ ମରିଯାଆନ୍ତୁ, ମୋ ସ୍ୱାମୀ ବରଂ ଜ୍ୱରରେ ମରିଯାଉ, ତଥାପି ମୁଁ ପାଦ ଧୂଳି ଦେବିନି। ଏଟା କ'ଣ ନା ଏଟା ହେଉଛି ନିୟମ। ତାଙ୍କ ନିୟମକୁ ସେ ମାନେ ଧଇଲେ ଏଇ ନିୟମ।
ବିଧି।
କିନ୍ତୁ ପରିସ୍ଥିତି କ୍ଷେତ୍ରରେ ସବୁ ଗୋଟେ ଗୋଟେ କ୍ଷେତ୍ରରେ ଆମକୁ ନିୟମ ଉଲ୍ଲଙ୍ଘନ କରିବା ପାଇଁ ପଡ଼ିବ, ପରିସ୍ଥିତି ଦେଖିକି ନିୟମ ଉଲ୍ଲଙ୍ଘନ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ସେ ନିୟମକୁ ଉଲ୍ଲଙ୍ଘନ କରନ୍ତି ନାହିଁ, ଆମ ନିୟମକୁ ଆମେ ଧରନ୍ତି। ଏଇଟା ମୋର କରିବା ଉଚିତ, ମୋର ନିୟମ ହେଉଛି ଏଇଟା, ସେଇ ନିୟମକୁ ସେ ଧରନ୍ତି ନା। ଆଉ ଶେଷରେ କ'ଣ ହୁଏ ନା ଆମର ବିନାଶ ହୁଏ। ଆମେ ଜାଣିପାରନ୍ତିନି ଯେ ଆମ ବିନାଶଟା କେଉଁ ବାଟେ ହେଉଛି ବୋଲିକି। ତେଣୁ ପରିସ୍ଥିତି ଦେଖିକି ଆମେ ନିୟମକୁ ଉଲ୍ଲଙ୍ଘନ କରିବା ପାଇଁ ପଡ଼ିବ। ଗୋପପୁରକୁ ଗଲେ ନାରଦ, ସେଠି ଯେତେବେଳେ ପହଞ୍ଚିଲେ ସିଏ ସେଠି ଆଉ ନିୟମକୁ ଦେଖିଲେନି। ସିଏ କ'ଣ ଦେଖିଲେ? ଗୋପୀମାନେ ଦେଖିଲେ ଯେ ମୋ କାହ୍ନୁ କେମିତି ଭଲ ହେବ, ସେ ପାଦ ଧୂଳି ହଉ, ମୁଣ୍ଡ ଧୂଳି ହଉ, ଗୋଡ଼ ଧୂଳି ହଉ, ଯୋଉ ଧୂଳି ହଉ, କେଉଁ ମେଡ଼ିସିନରେ ମୋ କାହ୍ନୁ ଭଲ ହେବ ତମେ କୁହ। ନା ପାଦ ଧୂଳି। ସମସ୍ତେ ପାଦ ଟେକିଦେଲେ, ନେଇଯା,
ଆମେ ନର୍କରେ ପଡୁ,
ଆମେ ବରଂ ନର୍କରେ ପଡ଼ୁ, ଆମେ ଯାଉଁ, କିଛି ମନା ନାହିଁ, କିନ୍ତୁ ପାଦ ଧୂଳିଟା ଆମର ଦରକାର। ଯୋଉ ପାଦ ଧୂଳିରେ କାହ୍ନୁ ମୋର ଭଲ ହେବା ଦରକାର। ଆଉ ଗୋଟେ କଥା ମୁଁ ଦେଖୁଛି, ଆମର ମହାଭାରତକୁ ଆସିବା। ମହାଭାରତରେ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ଅଖଣ୍ଡ ପ୍ରତିଜ୍ଞା କରିଥିଲେ। କ'ଣ ନା ମୁଁ କୁରୁବଂଶର ରାଜଗାଦିକି ରକ୍ଷା କରିବି। ଅର୍ଥାତ୍ କୁରୁବଂଶର ଯେଉଁ ରାଜା ସେ ମହାପାପୀ ହଉ, ନରକକୁ ଯାଉ, ଯାହା କରୁ, ମୁଁ ରକ୍ଷା କରିବି। ଏଇଟା କିନ୍ତୁ ଠିକ୍ ହେଲାନି। କୁରୁବଂଶର ରାଜା ଯଦି ବ୍ୟଭିଚାରୀ ହେଲା, ତଥାପି ମୁଁ ତାକୁ ସପୋର୍ଟ ନେବି, କାହିଁକିନା ମୁଁ ପ୍ରତିଜ୍ଞା କରିଛି। ଏଠି ସେ କ'ଣ କଲେ ନା ପ୍ରତିଜ୍ଞାକୁ ଆଖି ଆଗରେ ରଖିଲେ ଏବଂ କହିଲେ ମୋ ପ୍ରତିଜ୍ଞାଟା ଠିକ୍, ବରଂ ଦୁର୍ଯ୍ୟୋଧନ ଯେତେ ପାପାଚାରୀ ହଉ, ଯେତେ କୁକର୍ମରେ ଲିପ୍ତ ହଉ, କିନ୍ତୁ ସିଏ ଯେହେତୁ ହସ୍ତିନା ରାଜବଂଶରେ ରହିଛି, ମୋତେ କିନ୍ତୁ ସେ ନିୟମ ମାନିବା ପାଇଁ ପଡ଼ିବ। ମୋ ପ୍ରତିଜ୍ଞା ମୁଁ କେବେ ହେଲେ ଲଙ୍ଘନ କରିବି ନାହିଁ।
ଯାହାଦ୍ୱାରା କୁରୁବଂଶ ଧ୍ୱଂସ ହେବ।
ଯେଉଁ ପ୍ରତିଜ୍ଞା ଦ୍ୱାରା ସେ କ'ଣ କଲେ, ଇଚ୍ଛା ମୃତ୍ୟୁ ଭଳି ଯେଉଁ ଜିନିଷ ସେ ପାଇଥିଲେ, କିନ୍ତୁ ସେଥିରୁ ସେ ମଧ୍ୟ ଓହରିଗଲେ ଏବଂ ସେତେବେଳେ ସେ ପାପର ଆଶ୍ରୟ ନେଇଥିବାରୁ ତାଙ୍କର ପୁଣ୍ୟ କ୍ଷୟ ହେଲା। ଯେଉଁ ପୁଣ୍ୟ ଫଳରେ କି ସେ କ'ଣ କଲେ ନା ନିଶ୍ଚିତ ସେ ପାଣ୍ଡବମାନଙ୍କ ଦ୍ୱାରା ନିହତ ହେଲେ। ଦ୍ରୋଣ ମଧ୍ୟ ସେଇଆ, ଯେ ସେ କହିଲେ ମୁଁ ତାଙ୍କର ନିମକ ଖାଇଛି, ମୁଁ କେବେ ହେଲେ ତାଙ୍କୁ ଛାଡ଼ିକିରି ଯିବିନି। ନାଇଁ, କିନ୍ତୁ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ଆମ ନିୟମଟା ବଡ଼ ନୁହେଁ, ଧର୍ମଟା ହେଉଛି ବଡ଼। ତେଣୁ କେଉଁଟା ଧର୍ମ, କେଉଁଟା ଅଧର୍ମ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ। ଆମେ ଯଦି ନ୍ୟାୟ ପକ୍ଷରେ ରହିବା, ତେଣୁ ଆମ ନିୟମ ସେଠି କାମ କରିବନି। ଆମେ ଯାହା ନିୟମ କରିବା କରୁଛନ୍ତି କରନ୍ତୁ ବା କରୁଥିବା, କିନ୍ତୁ ଯେଉଁଟା ନ୍ୟାୟ, ଯେଉଁଟା ଧର୍ମ, ତାକୁ ହିଁ କେବଳ ଆମକୁ ମାନିବା ପାଇଁ ପଡ଼ିବ। ବେଦରେ ଅଛି ଏଇଟା ବିଧି, ଏଇଟା ନିଷେଧ, ବହୁତ ପ୍ରକାର ନିୟମ ଅଛି। କିନ୍ତୁ ସାଧୁମାନେ ଏ କଥାଟିକୁ ଭଲ ଭାବରେ ଜାଣନ୍ତି। ସିଏ ତାଙ୍କ ପାଖରେ ବିଧି ନିଷେଧ ଗୁଡ଼ିକ ସିଏ ଉଲ୍ଲଙ୍ଘନ କରିଦିଅନ୍ତି। ତା କାରଣ କ'ଣ ନା ଯେଉଁଠି ଯେଉଁ ସ୍ଥାନରେ ଯେଉଁ ଜିନିଷ କରଣୀୟ ସେ ସେଇଟାକୁ କରନ୍ତି। ଉଦାହରଣ ସ୍ୱରୂପ ସେ ଠାକୁର ଦୟାନିଧି ପରମହଂସ ଦେବ ଦିନେ ଗୋଟେ ଜାଗାରେ ଯଜ୍ଞ ହେଉଥିଲା। ସେ ଯଜ୍ଞରେ ସବୁ ବିଭିନ୍ନ ପ୍ରକାର ଫଳମୂଳ ଆସିଛି ଭୋଗ ହେବା ପାଇଁ। ଦିନ 12ଟା ହେଲାଣି, ଆହୁତି ହେବ, ଆଉ କିଛି ସମୟ ପରେ ଆହୁତି ହେବ। ଦୁଇ ଜଣ ଭକ୍ତ ସେ ବହୁତ ଦୂରରୁ ଯାଇ ପହଞ୍ଚିଲେଣି। ସେଠି ଆଉ କିଛି ଖାଇବାର ବ୍ୟବସ୍ଥା ନାହିଁ, ଘର ନାହିଁ, ଦ୍ୱାର ନାହିଁ, ବିଲ ମଝି। ତେଣୁ ତାଙ୍କୁ ପ୍ରବଳ ଭୋକ। ଠାକୁର କ'ଣ କଲେ ନା ସେଇଥିରୁ ଆଣିକିରି ସିଏ ପୁଳେ ଦେଇଦେଲେ, କହିଲେ ତମେ ଛଡ଼େଇକି ଆଗେ ଖାଇଦିଅ। ସେଠି ଅନ୍ୟ ଯେଉଁ ସାଧୁମାନେ ଥିଲେ ସେମାନେ ବାରଣ କଲେ, କହିଲେ ବାବା ଏଟାକୁ ଅନ୍ୟାୟ କଲେ। କିନ୍ତୁ ଠାକୁର କହିଲେ ନା ନା, ଗୋଟେ କଥା ହେଉଛି ଯେ ଯେଉଁ ଯଜ୍ଞ କରାହେଉଛି କେଉଁଥିପାଇଁ, ଯେ ଯଜ୍ଞ ଦାନ ତପସ୍ୟା ଚ ପାବନାନି ମନୀଷିଣାମ। ଯଜ୍ଞ, ଦାନ ଆଉ ତପସ୍ୟା ଏ ତିନିଟା ହେଉଛି ମଣିଷକୁ ପବିତ୍ର କରେ। ଯଜ୍ଞ ସହିତ ଦାନ ରହିବ, ଦାନ ସହିତ ମଧ୍ୟ ତପସ୍ୟା ରହିବ। ତେଣୁ ଯଜ୍ଞ ପାଖରେ ଦାନ ରହିବ। ତେଣୁ ଯେଉଁ ଦାନ, ଏଇଟା ବି ଗୋଟେ ଦାନ, ଏଇଟା ଯେଉଁ ଖାଦ୍ୟ ଦାନ, ତାଙ୍କର ବର୍ତ୍ତମାନ ଭୋକ ଜଳୁଛି, ଆମେ ତାକୁ ଦେଉନାହାନ୍ତି, ସେ କେମିତି ହେବ? ସେ କ'ଣ ପୁଣ୍ୟ ହେଲା? ସେ ତାକୁ ଭୋକରେ ବସିଛନ୍ତି, ଆମେ ବସି ଯଜ୍ଞ କରିବା ନା, ଏଇଟା ପାପ କର୍ମ। ସେଥିପାଇଁ ଯେ ପୁଣ୍ୟକର୍ମ ହେଉଛି ଏଇଆ ଯେ ପରିସ୍ଥିତି କି ଦେଖିକିରି ଆମେ ତାର ମାନେ ପ୍ରତିକାର କରିବା। ଯଦି ପରିସ୍ଥିତି ଦେଖି ପ୍ରତିକାର ନ କରିପାରିବା, ତାହେଲେ ସେ କାମ କାମ ନୁହେଁ ଏବଂ ସେ ଲୋକ ଅପବାଦ ଛଡ଼ା ଆଉ ସେଥିରୁ କିଛି ମିଳିବ ନାହିଁ। ସେଥିପାଇଁ ଯେ ପ୍ରଥମେ ଦରକାର ଯେ କେଉଁଟା ନ୍ୟାୟ, କେଉଁଟା କରଣୀୟ। ସବୁ ଜାଗାରେ ସବୁ ସମୟରେ ବିଧି ନିୟମକୁ ଧରିଲେ ଚଳିବ ନାହିଁ। ଯେଉଁ ଜାଗାରେ ଯେଉଁ ଏମିତି ବି ଗୋଟେ ଗୋଟେ ଜାଗା ଅଛି, ଆମକୁ ମିଛ କହିବା ପାଇଁ ପଡ଼ିବ। ଯେଉଁ ମିଛ କହିଲେ ଗୋଟେ ଲୋକର ଜୀବନ ବଞ୍ଚି ଯାଉଛି, ସେଇଟା ମିଛ ନୁହେଁ, ତାକୁ ମଧ୍ୟ ସତ ବୋଲିକି କୁହାଯାଏ। ଯେଉଁ ସତ କହିଲେ ଲୋକର ଜୀବନ ହାନି ହେଉଛି, ସେଇଟା ସତ ନୁହେଁ, ବରଂ ସେଇଟା ମିଛ। ସେଥିପାଇଁ ଯେ ଯେଉଁଟା ପୁଣ୍ୟକର୍ମ, ଯେଉଁଟା କରଣୀୟ, ଯେଉଁଟା ସମାଜର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରାଯାଏ, ସେଠି ବିଧି ନିୟମ ଆଉ ନିଷେଧକୁ ତାକୁ ଧରି ବସିଲେ ହେବ ନାହିଁ। ସେଥିପାଇଁ ବିଧି ନିଷେଧକୁ ଉଲ୍ଲଙ୍ଘନ କରିବା ପାଇଁ ପଡ଼ିବ। ଯେ ଆମେ ସବୁଆଡ଼େ ବିଧି ନିଷେଧ ରଖିକିରି କାମ କରିବା, ଏଇଟା ଠିକ୍ ହେବ ନାହିଁ। ଆମର ବିଧି ନିଷେଧ ଠିକ୍ କରିବା ଠିକ୍ ନୁହେଁ। ଏଇଟା ବିଧି, ଏଇ ନିୟମକୁ ଧରିବି, ଏଇ ନିୟମକୁ ଧରିବିନି। ତେଣୁ ଯେଉଁମାନେ ସବୁ ମାର୍ଗୀ, ଯେଉଁମାନେ ସବୁ କର୍ମକାଣ୍ଡୀ, ସେମାନେ ଗୋଟେ ଗୋଟେ ନିୟମ ରଖୁଛନ୍ତି। ମୁଁ ଗୁରୁବାର ଏ ଓଷା କରିବି, ଶୁକ୍ରବାର ଏ ଓଷା କରିବି ନାହିଁ, ଏ ଓଷା କରିବି ନାହିଁ। କିନ୍ତୁ ସେଇ ନିୟମକୁ ମାନିକିରି କରିବାଟା ଠିକ୍ ନୁହେଁ। କାରଣ ପ୍ରତି ମାନେ ପରିସ୍ଥିତି ଦେଖିକି ଆମକୁ ସେ ନିୟମ ଉଲ୍ଲଙ୍ଘନ କରିବା ପାଇଁ ପଡ଼ିବ। କିନ୍ତୁ ଆମେ କ'ଣ କରନ୍ତି ନାଇଁ, ଯାହା ପୁରାତନ ମାର୍ଗରେ ଯେଉଁ ନିୟମ ଅଛି ସେ ନିୟମ ଟିକେ ଧରିକି ବସିବା। ତେଣୁ ଆମକୁ କ'ଣ କରାଯାଏ ନା, ଆମେ ବିପଦରେ ପଡ଼ିବା, ଅସୁବିଧାର ସମ୍ମୁଖୀନ ହେବା, ଲୋକ ଅପବାଦ ମଧ୍ୟ ଆସିବ। ତେଣୁ ସେ ଯାହା ସମାଜର ମଙ୍ଗଳ, ଯାହା ସମାଜର ହିତ, ତା ପାଇଁ ଯେଉଁଟା କରଣୀୟ ସେ କରଣୀୟ ଆମକୁ କର୍ତ୍ତବ୍ୟ କରିବା ଏବଂ ବିଧି ନିଷେଧକୁ ସେ ଜାଗାରେ ଆମେ ମାନେ ଧରି ବସିଲେ ଚଳିବ ନାହିଁ। ସେଥିପାଇଁ ବିଧି ନିଷେଧ ଏ ଦୁଇଟି ହେଉଛି ବେଦର କର୍ମ। ବେଦାନ୍ତୀ ମାର୍ଗୀ ଯେଉଁମାନେ ରହିଲେ, ଯେଉଁ ସାଧୁ ସନ୍ନ୍ୟାସୀ, ସେମାନେ ସେ ବିଧି ନିଷେଧର ବହୁତ ଉର୍ଦ୍ଧ୍ୱରେ। ସେମାନେ କୁହନ୍ତି କ'ଣ ନା, ଆତ୍ମା ହେଉଛି ଠାକୁର। ତେଣୁ ଆମେ ଯେଉଁ ଦେଉଳ ମନ୍ଦିର ଭଲ ମନ୍ଦ ଇଏ ଅବଶ୍ୟ କରଣୀୟ, କାହିଁକିନା ବିଭିନ୍ନ ପ୍ରକାରର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କର ବୁଦ୍ଧି ମଧ୍ୟ ଅଛି। ଯେଉଁମାନଙ୍କର ବୁଦ୍ଧି ଛୋଟ, ଯେଉଁମାନେ ଆତ୍ମଜ୍ଞାନ ଜାଣିନାହାନ୍ତି, ଯେଉଁମାନେ ଆତ୍ମତତ୍ତ୍ୱ ଜାଣିନାହାନ୍ତି, ସେମାନଙ୍କ ପାଇଁ ମନ୍ଦିର ଦେବାଳୟ ଏଗୁଡ଼ା ସବୁ ଠିକ୍।
ସେଇମାନଙ୍କ ପାଇଁ
କାହିଁକି ନା ସେଠିକି ବାରମ୍ବାର ଗଲେ ଗୋଟେ ଶୌଚ ଆଚାର ନିୟମରେ ପଡ଼ିଲେ ସେମାନଙ୍କର ମଧ୍ୟ ମନ ଗୋଟେ ସ୍ଥିର ହେବ ଏବଂ ସେ ବାଟରେ ଆସିବେ। କିନ୍ତୁ ଯେଉଁମାନେ ଉର୍ଦ୍ଧ୍ୱକୁ ଗଲେଣି, ମୁଁ ଗୋଟେ ଉଦାହରଣ ଦେଉଛି ଯେ ଗୋଟେ ପ୍ରଥମ ଶ୍ରେଣୀ ପିଲାର ସ୍ଲେଟ୍ ଦରକାର, କିନ୍ତୁ ଗୋଟେ କଲେଜ ପିଲାର ସ୍ଲେଟ୍ ଦରକାର ନାହିଁ। କିନ୍ତୁ ତା ଅର୍ଥ ପ୍ରଥମ ଶ୍ରେଣୀ ପିଲାକୁ ମୁଁ କହିବି ନାହିଁ ଯେ ତୁ ସ୍ଲେଟ୍ଟାକୁ କାଢ଼ି ଦେଇକି ତୁ ଏଠି ବସ ବୋଲି, ସ୍ଲେଟ୍ ଦରକାର ନାହିଁ। ନା ନା, ତା ପାଇଁ ସ୍ଲେଟ୍ଟା ଦରକାର, କିନ୍ତୁ ଗୋଟେ କଲେଜ ପିଲା ପାଇଁ ସ୍ଲେଟ୍ ଦରକାର ନାହିଁ। ତା ପାଇଁ କାଗଜ କଲମ ଦରକାର ହେଇପାରେ, ଆଉ କ'ଣ ଦରକାର ହେଇପାରେ।
ସିଏ ପାସ୍ କରିଯାଇଛି ଆଉ।
ସେଥିପାଇଁ ଯେଉଁମାନେ ଉପରକୁ ଗଲେଣି, ଯେଉଁମାନେ ଅବ୍ୟକ୍ତକାମୀ, ଯେଉଁମାନେ ମୂର୍ତ୍ତି ପୂଜାର ଉର୍ଦ୍ଧ୍ୱକୁ ଗଲେଣି, ସେମାନଙ୍କ ପାଖ କର୍ମକାଣ୍ଡୀ ଜିନିଷ ତାଙ୍କର ଆଉ କିଛି ଦରକାର ନାହିଁ। ସେଥିପାଇଁ ସେମାନେ କ'ଣ କରନ୍ତି ନା ଉର୍ଦ୍ଧ୍ୱକୁ ଯାଇଛନ୍ତି। ତା ଅର୍ଥ ନୁହେଁ ଯେ ଯେଉଁମାନେ ଉର୍ଦ୍ଧ୍ୱକୁ ଗଲେ ସେମାନେ ନିମ୍ନଗାମୀ ଲୋକମାନଙ୍କୁ ଆମେ ପ୍ରବର୍ତ୍ତେଇବା, ସେଇଟା ଠିକ୍ ହେବନି। ଗୀତାରେ ସେ କଥା ମଧ୍ୟ କହିଛି। କ'ଣ କହିଛି? ନ ବୁଦ୍ଧି ଭେଦ ଜନୟେ ଜ୍ଞାନାଂ କର୍ମସଙ୍ଗିନାಂ ଯୋଜୟେତ କର୍ମ ସର୍ବକର୍ମାଣି ବିଧାନ ଯୁକ୍ତ ସମାଚରଣ। ଅର୍ଥାତ୍ ନୁହେଁ ବୁଦ୍ଧିଭେଦ ଉଚିତ ଅଜ୍ଞ କର୍ମ ସଙ୍ଗୀଙ୍କ ଜ୍ଞାନୀ ଜ୍ଞାତେ ସର୍ବ ଆଚରି ତାଙ୍କୁ କର୍ମେ ପ୍ରବୃତ୍ତ। ଅର୍ଥାତ୍ କର୍ମସଙ୍ଗୀ ଅଜ୍ଞ ଯେଉଁମାନେ, ସେମାନଙ୍କୁ ବୁଦ୍ଧିଭେଦ କରିବନି। ଯଦି ବୁଦ୍ଧିଭେଦ କରିବ ତାହେଲେ ତୁମେ ବିପଦରେ ପଡ଼ିବ। ସେଥିପାଇଁ ସେ ଯାହା କରୁଛନ୍ତି ତାଙ୍କୁ ସେଇ କଥାଟାକୁ ପ୍ରବର୍ତ୍ତେଇ ଦିଅ, ତମେ ତମ ବାଟରେ ଥା। ଆବଶ୍ୟକ ହେଲେ କାହାକୁ କହିବ, ଆବଶ୍ୟକ ନହେଲେ କାହାକୁ କହିବନି। ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଅନ୍ଧ ଦେଶ, ସେ ଦେଶରେ ସମସ୍ତେ ହେଉଛନ୍ତି ଅନ୍ଧ। ସେ ଅନ୍ଧ ଦେଶକୁ ଜଣେ ଡାକ୍ତର ଗଲେ, ସେ କହିଲେ ଯାହା ହଉ ମୁଁ ସମସ୍ତଙ୍କୁ ଆଖି ଅପରେସନ୍ କରିକି ତାଙ୍କୁ ମୁଁ ଭଲ କରିବି। କିନ୍ତୁ ତାଙ୍କର ମଧ୍ୟ ଗୋଟେ ଅନ୍ଧ ଡାକ୍ତର ଅଛି। ସେ ଅନ୍ଧମାନେ ତାଙ୍କ ଡାକ୍ତରକୁ ଡାକିଲେ, ତାଙ୍କ ଅନ୍ଧ ଡାକ୍ତର ଆସି ଏଇ ଡାକ୍ତରକୁ ଦେଖିଲା, ଏ ଡାକ୍ତର ଯେମିତି ହାତ ମାରିକି ଦେଖିଲା, ଦେଖି ସାରିଲା ପରେ ଆଖି ଗୁଡ଼ାକ ଉଞ୍ଚା ଉଞ୍ଚା, ତାଙ୍କର ସମସ୍ତଙ୍କ ଆଖି ହେଉଛି ସବୁ ଖୋଳା ଖୋଳା। ତେଣୁ ତାଙ୍କ ଡାକ୍ତର କହିଲେ ୟାର ରୋଗ ହେଇଛି, ୟା ଆଖିଟି ଫୁଲି ଯାଇଛି, ତେଣୁ ଆଖି ଦୁଇଟାକୁ ତାଡ଼ି ଦିଅ। ତାମାନେ ଅନ୍ଧମାନେ ସେ ଚକ୍ଷୁଷ୍ମାନ ଲୋକଙ୍କର ମଧ୍ୟ ଆଖି ତାଡ଼ିଦେବେ, ସେ ଗୋଟେ ଠିକ୍ ବୁଝିପାରିବେନି। ତେଣୁ ଜଣେ ଜ୍ଞାନୀ ତାଙ୍କ ଜ୍ଞାନ ଗର୍ଭରେ ଯଦି କିଛି ସତ କଥା କୁହନ୍ତି, ଇଏ ଅଜ୍ଞାନୀ ଲୋକ ବୁଝି ନ ପାରେ କି ତାଙ୍କୁ ବିପରୀତ ବୁଝନ୍ତି ଏବଂ ଦରକାର ପଡ଼ିଲେ ତାଙ୍କୁ ମାନେ ବିପଦରେ ପକାନ୍ତି। ଏହାର ଆଉ ଗୋଟେ କଳିଯୁଗରେ ଆଉ ଗୋଟେ ମଧ୍ୟ ଉଦାହରଣ ଅଛି। ଯୀଶୁ ଖ୍ରୀଷ୍ଟ ସେ ଯେତେବେଳେ ଜ୍ଞାନ କଥା ପଚାରିଲେ, ଅଜ୍ଞାନୀ ଲୋକ ବୁଝିପାରିଲେନି, ତାକୁ କ୍ରୁଶବିଦ୍ଧ କରି କହିଲେ ଦିଅ ତାକୁ ମାରିଦିଅ। କାହିଁକିନା ସେ ତାଙ୍କ ଅସଲ କଥାଟାକୁ ସେ ବୁଝିପାରିଲେନି, ମୂଳ କଥାଟାକୁ। ସେଥିପାଇଁ କେତେକ ସାଧୁ ଅଛନ୍ତି, ଆମ ଠାକୁର ମଧ୍ୟ ଅଛନ୍ତି, ସିଏ ଗୋଟେ କଥା କହନ୍ତି, ଗୁପ୍ତା ଯେ ମୁକ୍ତା ପ୍ରକଟା ଯେ ନଷ୍ଟା। ଅର୍ଥାତ୍ ପ୍ରତ୍ୟେକ ଜିନିଷ ଗୁପ୍ତ କରି ରଖିଲେ ମୁକ୍ତି ମାର୍ଗକୁ ଯିବ, ପ୍ରକଟ କଲେ ତମେ ନଷ୍ଟ ହେଇଯିବ। କାହିଁକି ନା ସବୁ ଜାଗାରେ ସବୁ କଥା ପ୍ରକଟ କରାଯାଏ ନା। ସେଥିପାଇଁ କେତେକ ଲୋକ ଅଛନ୍ତି ନା ନା ଜ୍ଞାନ କଥା ବିଚରଣ କଲେ ଜନଜଗତ ଜାଣିବ। ଜନଜଗତ କ'ଣ ଜାଣିବ? ଯେ ଗୋଟେ କଥା ହେଉଛି, ଯିଏ ଉପଯୁକ୍ତ, ଯେଉଁଥିପାଇଁ ଯେଉଁ କଥା ପାଇଁ ଯିଏ ଉପଯୁକ୍ତ, ସେଇ କେବଳ ହିଁ ସେ କଥାଟାକୁ ତାକୁ କୁହାଯିବ। ଯିଏ ତା ପାଇଁ ଉପଯୁକ୍ତ ନୁହେଁ କେମିତି କହିବା? କଲେଜ ପିଲାଟା ସେ କଲେଜରେ ପଢ଼ିବା ପାଇଁ ଉପଯୁକ୍ତ, ତା ବୋଲି ଗୋଟେ ସପ୍ତମ ଶ୍ରେଣୀ ପିଲା ପଢ଼ିଛି ତାକୁ କଲେଜ ଚେୟାରରେ ବସେଇ ଦେଲେ ସେ କ'ଣ ହେଇପାରିବ? କୌଣସି ସମ୍ଭବ ନୁହେଁ। ସେଥିପାଇଁ ଜ୍ଞାନୀମାନେ, ସାଧୁମାନେ, ସନ୍ନ୍ୟାସୀମାନେ ସେମାନେ କ'ଣ କରନ୍ତି ନା ସମସ୍ତଙ୍କୁ ଦେଖିକିରି, ସମସ୍ତଙ୍କ ଆଚରଣ ବିଧି ଦେଖିକି ଯିଏ ଯେତିକିରେ ଉପଯୁକ୍ତ, ଯିଏ ଯେତିକିରେ ଯାହାର କର୍ମଦକ୍ଷ କରିବାର ଯୋଗ୍ୟତା ଅଛି, ସେଇ ହିସାବରେ ତାକୁ ସେତିକି ହିସାବରେ ତାକୁ ପାୱାର ଦେଇକି ତାକୁ ଛାଡ଼ନ୍ତି। ସମିତିକୁ ସବୁ ପାୱାର ଦେଇ ହୁଏ ନା। ଆଚ୍ଛା, ଆଉ କେତେ ଜଣ କହିବା ଯେ କାହିଁକି ଅଲଗା କେମିତି ହେଉଛି, ଯେ ଆମେ ତ ସମିତିକୁ ସମାନ ଦେବା, ଆଉ ସାଧୁ କାହିଁକି ଭେଦ ଦୃଷ୍ଟି କରିବେ? ନା ନା, ସେ ଭେଦ ଦୃଷ୍ଟି କରନ୍ତିନି, ଭେଦ ଦୃଷ୍ଟି ହେଇଯାଏ ବେଳେ ବେଳେ। ତାର ଆଉ ଗୋଟେ ଉଦାହରଣ ହେଉଛି ଯେ ଆମର ଗୋଟେ ସ୍କୁଲରେ ଜଣେ ମାଷ୍ଟର ସେ ପାଠ ପଢ଼ଉଛି, ସମସ୍ତଙ୍କୁ ସମାନ ପଢ଼ଉଛି। ଯଦି ସମସ୍ତଙ୍କୁ ସମାନ ପଢ଼ଉଛି, ତାହେଲେ ପିଲାମାନେ ଭିନ୍ନ ଭିନ୍ନ ନମ୍ବର ରଖୁଛନ୍ତି କାହିଁକି? ତାର କାରଣ କ'ଣ? ନା ତାର ଏକମାତ୍ର କାରଣ ହେଉଛି ଯେ ସିଏ ଜ୍ଞାନ ଦେଉଛନ୍ତି ସମାନ, କିନ୍ତୁ ସେ ଜ୍ଞାନ ପ୍ରତିଫଳିତ ହେଉଛି ସବୁ ଭିନ୍ନ ଭିନ୍ନ। ତାର କାରଣ ହେଉଛି କ'ଣ? କର୍ମ ନେଇକିରି। ଯେଉଁ ପିଲା ଭଲ କର୍ମ କଲା ସେ ଭଲ ଫଳ ପାଇଲା, ଯିଏ ମାନେ କମ୍ କର୍ମ ପରିଶ୍ରମ କଲା ସେ କମ୍ ଫଳ ପାଇଲା। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି ଯେ ଜ୍ଞାନ ଜିନିଷ ଗୁରୁ କହିଦେବେ ଠିକ୍, କିନ୍ତୁ ଶିଷ୍ୟ ନିଜର କର୍ମ ଅନୁସାରେ ତାକୁ ଯଦି ମାନେ ପ୍ରୟୋଗ କରିବ ସେ ପାଇବ, ନହେଲେ ପାଇବନି। ଦିନେ ଅଶ୍ୱତ୍ଥାମା ପଚାରିଲା ଦ୍ରୋଣଙ୍କୁ, ଗୁରୁ ଦ୍ରୋଣଙ୍କୁ ସେ ଅଶ୍ୱତ୍ଥାମା ପଚାରିଲା, କହିଲା ମୁଁ ଆପଣଙ୍କର ପୁଅ, ମୁଁ କାହିଁକି ଶ୍ରେଷ୍ଠ ଧନୁର୍ଦ୍ଧର ହେଲିନି, ଆଉ ଅର୍ଜୁନକୁ କେମିତି ଆପଣ ଶ୍ରେଷ୍ଠ ଧନୁର୍ଦ୍ଧର କରିଦେଲେ? ଏ ଗୋଟେ ଅଭିଯୋଗ କଲା ବାପା ପାଖରେ, କହିଲା ଆପଣ ମୋର ପିତା, ଆପଣ କାହିଁକି ମୋତେ ଶ୍ରେଷ୍ଠ ଧନୁର୍ଦ୍ଧର କଲେନି? କିନ୍ତୁ ଦ୍ରୋଣ ଉତ୍ତର ଦେଲେ। ଦ୍ରୋଣ କହିଲେ ଯେ ଦେଖେ ଯେ ମୁଁ ଯେତେବେଳେ ପାଠ ପଢ଼େଇଛି, ଶିକ୍ଷା ଦେଇଛି, ସମସ୍ତଙ୍କୁ ଶିକ୍ଷା ସମାନ ଦେଇଛି। ସେ ସମାନ ଶିକ୍ଷାରେ ତମେମାନେ ସେତିକି ଶିକ୍ଷା ପାଇକି ସନ୍ତୁଷ୍ଟ ହେଇକି ରହିଗଲ, କିନ୍ତୁ ଅର୍ଜୁନ ରହିଲାନି। ଅର୍ଜୁନ ସେତିକି ଶିକ୍ଷା ପାଇସାରିଲା ପରେ ମଧ୍ୟ ସେ କେତେବେଳେ ଶିବଙ୍କୁ ତପସ୍ୟା କଲା, କେତେବେଳେ ଇନ୍ଦ୍ରକୁ ତପସ୍ୟା କଲା, କେତେବେଳେ ବିଭିନ୍ନ ଜାଗାକୁ ଯାଇ ପହଞ୍ଚିଲା। ପହଞ୍ଚିକି ସେ ଆହୁରି ଜ୍ଞାନ ଅର୍ଜନ କରିବା ପାଇଁ ସିଏ କ'ଣ କଲା ନା ପରିଶ୍ରମ କଲା ଏବଂ ଉପାୟ ଖୋଜିଲା। ତେଣୁ ସେ ଶ୍ରେଷ୍ଠ ଧନୁର୍ଦ୍ଧର ହେଇଗଲା। ସେଥିରେ ମୋର କିଛି ହାତ ନାହିଁ। ଠିକ୍ ସେଇଥିପାଇଁ ଯେ ଗୁରୁ ଯାହାକୁ ଦିଅନ୍ତି, ଗୁରୁ ଦେଇଥାନ୍ତି ଦେଖାକୁ ଶିଷ୍ୟ ଦେଖେ ଅଦେଖା, ଗୁରୁ ଦେଇଥାନ୍ତି ଜପାକୁ ଶିଷ୍ୟ ଜପେ ଅଜପା, ଗୁରୁ ଦେଇଥାନ୍ତି ଗୋଟିଏ ଶିଷ୍ୟ କରେ କୋଟିଏ, ଫଳ ଫଳୁଥାଏ ଅନେକ ମଞ୍ଜି ସିନା ଗୋଟିଏ। ଅର୍ଥାତ୍ ଗୁରୁ ଗୋଟିଏ ମଞ୍ଜି ଦେଇଦେବେ, ଜ୍ଞାନ ମଞ୍ଜି ଦେଇଦେବେ, ବେଦବୃକ୍ଷର ମଞ୍ଜିଟି ସେ ଦେଇଦେବେ। ବେଦବୃକ୍ଷର ମଞ୍ଜିଟି ଯେତେବେଳେ ଦେଇଦେଲେ, ସେ ମଞ୍ଜିଟିକି କୋଡ଼ମାଡ଼ ଦେଇକି କର୍ମରୂପକ ପାଣି, କର୍ମରୂପକ ସାର ତାକୁ ଦେଇ ତାକୁ ଯେତେବେଳେ ଆମେ ବଢ଼େଇବା, ସେତେବେଳେ କ'ଣ ତାର ଯେତେବେଳେ ଡାଳପତ୍ର ମେଲିବ, ସେତେବେଳେ ବେଦ ଜ୍ଞାତା ଆମେ ହେଇଯିବା। କିନ୍ତୁ ସେ ମଞ୍ଜି ଟିକେ ଆମେ ଧରିକିରି ସନ୍ତୁଷ୍ଟ ହେଇଗଲେ ଆଉ କଲେ ନାହିଁ। କା କିଏ ଯଦି ଗୁରୁ ଦୀକ୍ଷା ଟିକେ ନେଲା, କିରେ କ'ଣ ତାକୁ ତୁ କାହିଁ କିଛି କରୁନୁ? ନା ଆଜ୍ଞା କାହିଁ ଟାଇମ୍ କାହିଁ, ସମୟ ମୋତେ କ'ଣ ମିଳୁଛି? କିରେ ଯେଉଁ କାର୍ଯ୍ୟ ପାଇଁ ସଂସାରରୁ ମୁକ୍ତି, ସଂସାର ବନ୍ଧନରୁ ମୁକ୍ତି ପାଇବୁ, ସେ କର୍ମ ପାଇଁ ମୋତେ ଟାଇମ୍ ନାହିଁ। ଅର୍ଥାତ ଯେଉଁ ଅଳିକ କର୍ମ ଯେଉଁଥିରେ କିଛି ନାହିଁ, ଯେଉଁଥିରେ କିଛି ମୂଲ୍ୟ ନାହିଁ, ମାୟିକ କର୍ମ, ତା ପାଇଁ ମୁଁ ବେଶୀ ସମୟ ଦେଉଛି, କିନ୍ତୁ ଐଶ୍ୱରିକ କର୍ମ ପାଇଁ ମୁଁ ସମୟ ଦେଉନି। ମୋତେ ତ ଟାଇମ୍ ଆସୁନି, ଆଉ ମୁଁ ଦେମି କେଉଁଠୁ ସମୟ ଅଛି? ନାଇଁ, ସେଇଟା ଠିକ୍ ନୁହେଁ। ମୂଳ କର୍ମ, ମୂଳ ଲକ୍ଷ୍ୟ, ଗୁରୁଙ୍କର ଯେଉଁ ମୂଳ ଲକ୍ଷ୍ୟ କର୍ମ ବା ଆମ ଜୀବନର ଯେଉଁ ମୌଳିକ କର୍ମ, ଯେଉଁ କର୍ମ ଦ୍ୱାରା ମୁଁ ଏ ସଂସାର ବନ୍ଧନରୁ ମୁକ୍ତି ପାଇକି ଉର୍ଦ୍ଧ୍ୱକୁ ଗତି କରିବି, ସେ କର୍ମଟା ହେଉଛି ପ୍ରଥମ କରଣୀୟ। ସେ କର୍ମ ଟିକେ ଆଗେ କରିକିରି ତ ଅନ୍ୟ ଯେଉଁ କର୍ମ କରିବା। ଯଦି ଆମେ ଜାଣିବା ସଂସାରର ସବୁ କଥା ଗୁଡ଼ାକ ଅଳିକ, କିନ୍ତୁ ସେଇ ଗୁରୁ ଜିନିଷ ଯାହାକୁ ଦେଇଛନ୍ତି ସେଇଟା ହେଉଛି ମୁଖ୍ୟ।
ଏବଂ ସେଇଟା ହେଉଛି ଠିକ୍, ତେବେ ଯାଇକି ଆମେ ଉର୍ଦ୍ଧ୍ୱଗତି ପାଇବା। ଆମେ କିନ୍ତୁ ଯାହା ଗୁରୁ ଦେଇଦେଲେ ଆମେ ତାକୁ କିଛି କଲେନି, ଆଉ ଗୁରୁଙ୍କ ଉପରେ ସନ୍ଦେହ ବି ରହିଲା କ'ଣ ଯେ ଗୁରୁ ମେଳା ହେଉଛି, ଶିଷ୍ୟ ଯାଇଛି ଗୁରୁ ମେଳାକୁ, ଗୁରୁ ମେଳାରେ ବସିଛି, ଗୁରୁ ମେଳା ହେଲା, ପ୍ରସାଦ କଲା, ରାତି 9ଟା 10ଟାରେ ଆସି ପହଞ୍ଚିଲା, ଘରେ ଦେଖିଲା ବେଳକୁ କଦଳୀ କାନ୍ଦିକି କାଟି ଦେଇଛି। ହା, ଆଉ ସେ ଗୁରୁ ମେଳାକୁ ମୁଁ ଯିବି କାହିଁକି ନା ମୁଁ ଯାଇଥିଲି ଗୁରୁ ମେଳାକୁ, ମୋ ଯିବାରୁ ମୋ କଦଳୀ କାନ୍ଦି ଚୋର ନେଇଗଲା। ଆଉ କିନ୍ତୁ ସେ ତା ଅର୍ଥ, ତାର କହିବା ଅର୍ଥ, ମୁଁ ଯେହେତୁ ଗୁରୁ ମେଳାକୁ ଗଲି, ଗୁରୁ ମୋ ବାଡ଼ିର ଚାକର, ସିଏ ଆସି କଦଳୀ କାନ୍ଦିଟାକୁ ଜଗିଥାନ୍ତେ, ନହେଲେ ଚୋର କେମିତି ନେଇଗଲା ସିଏ? ଦେଖ କେମିତିକା ଶିଷ୍ୟମାନଙ୍କର ଚିନ୍ତା କେମିତିକା। ସେଥିପାଇଁ ଗୁରୁଙ୍କୁ ପ୍ରଥମେ ଆଗେ ବୁଝିବା ଦରକାର, ଗୁରୁ କ'ଣ ଜାଣିବା ଦରକାର, ଗୁରୁଙ୍କ ଉପରେ ବିଶ୍ୱାସ ରହିବା ଦରକାର, ନିଷ୍ଠା ରହିବା ଦରକାର। ଯଦି ଗୁରୁଙ୍କ ଉପରେ ନିଷ୍ଠା ରହିଲା, ବିଶ୍ୱାସ ରହିଲା, ତାହେଲେ ସବୁ କଥା ହେଇଯିବ। ଆମେ ଯଦି କିଛି ନ ହେଇଥିବ, କୌଣସି କାମ ନ ହେବା କାମ ବି ହେଇଯିବ, କିନ୍ତୁ ପ୍ରଗାଢ଼ ବିଶ୍ୱାସ ରହିବା ଦରକାର। ଆଉ ଆମେ ବିଶ୍ୱାସ ରଖିଲେନି, ବିଶ୍ୱାସ ନାହିଁ, ଖାଲି ଗୋଟେ ସୌଖିନୀ ସମସ୍ତେ ଦୀକ୍ଷା ନେଉଛନ୍ତି, ଆମେ ଚାଲିଯିବା ଦୀକ୍ଷା ନେଇଯିବା, ସେ ଦୀକ୍ଷାର କୌଣସି ପ୍ରକାରର ମୂଲ୍ୟ ନାହିଁ। ଆଉ ହେଲେ ବି ସୁଦ୍ଧା ସେ କିଛି କାମ ହେବନି। କିନ୍ତୁ ଯଦି ଆମେ ଗୋଟିଏ କଥା ବୁଝିବା, ଆମେ ବୁଝା ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା, ଯେଉଁ କଥା ଅଛି, ତମେ ବୁଝ ନ ବୁଝ, ଜାଣ ନ ଜାଣ, ତମର ମୌଳିକ ଜ୍ଞାନ, କିନ୍ତୁ ଗୋଟିଏ ବିଶ୍ୱାସ ରହିବା ଦରକାର, ଯେଉଁ ବିଶ୍ୱାସ ଦ୍ୱାରା କେବଳ ଗୁରୁ ଯାହା କହିଛନ୍ତି ମୁଁ ସେଇଟାକୁ କର୍ମରେ ଲଗେଇବି, ମୁଁ ତାକୁ ବୁଝେ ନ ବୁଝେ, ସେଥିରୁ କିଛି ମିଳୁ ନ ମିଳୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁ ଭୂର୍ ମା ତେ ସଙ୍ଗସ୍ତ କର୍ମଣି। କର୍ମେ ଅଧିକାର କେବଳ, ଫଳେ ନାହିଁ ତୋ ଭାଗ, କର୍ମ ଫଳ ନହୁ ନହୁ ଅକର୍ମ ସଙ୍ଗ। ଅର୍ଥାତ୍ ଯେ କର୍ମ ମୁଁ କରିଚାଲିବି, ଫଳ ମିଳିବ କି ନାହିଁ ସେଇଟା ମୁଁ ଚିନ୍ତା କରିବିନି। ଯିଏ ଚିନ୍ତା କରିବ ମୁଁ ଦୀକ୍ଷା ନେଇଛି କେମିତି ମୋ ଦୋକାନଟା ଭଲ ଚାଲିବ, ମୁଁ ଯାଉଛି ଟିକେ ଦୀକ୍ଷା ନେବି କେମିତି ମୋ ପୁଅ ବାହାଘରଟା ହେଇଯିବ, କେମିତି ମୋ ଝିଅ ବାହାଘରଟା ହେଇଯିବ, ଏସବୁ ହୀନମନ୍ୟ। ଏ ମନୋବୃତ୍ତି ନେଇକି ତମେ ଗୁରୁଙ୍କ ପାଖକୁ ଯାଆନା, ଏ ମନୋବୃତ୍ତି ନେଇକିରି ତମେ ଗୁରୁଙ୍କ ପାଖରୁ କୌଣସି ଶିକ୍ଷା ଅର୍ଜନ କରନା। ତମେ ଶିକ୍ଷା ଅର୍ଜନ କର ଯେ କର୍ମ କରିବି, ଗୁରୁଦତ୍ତ କର୍ମ କରିବି ସଂସାରର ମୁକ୍ତି ନ ପାଇବା ପାଇଁ, ଏବଂ ସେଇ କର୍ମଟା ମୁଁ ଗୁରୁ ଦେଇଛନ୍ତି ମାନେ ମୁଁ କରିବି, କ'ଣ ହବ ନ ହବ ସେଇଟା ଗୁରୁଙ୍କ ଉପରେ ସମର୍ପଣ କର, ସମର୍ପଣ କରିଦିଅ ଗୁରୁଙ୍କୁ ଯେ କ'ଣ କର୍ମ ଫଳ ଫଳିବ ନ ଫଳିବ ସେଟା ଗୁରୁ ବୁଝିବେ। ସେ ସମର୍ପଣ ମୁଁ କରିପାରୁନି, ମୋ ମନ ଭିତରେ ସେତିକି ଆସୁନି ଯେ ମୁଁ କର୍ମ କରିବି ଫଳ ପାଇବିନି, ଏଇଟା କି କଥା? ସମର୍ପଣ ମନ ନ କରୁଛୁ ତୁହି, ଦୟା ତୋତେ ହେଉ ନାହିଁ, ଅତି ଗୁପତ ଏ ସମର୍ପଣ ବିଧି ଦିନ ଅଚ୍ୟୁତି ଭଣଇ। ତେଣୁ ସମର୍ପଣ କରିଦେବା ଦରକାର। ମୁଁ ଆଉ ଗୋଟେ କଥା କହୁଛି, ସମର୍ପଣର ଆଉ ଗୋଟେ ଅର୍ଥ କହୁଛି ଯେ ମୁଁ ଯେତିକି ଦରମା ପାଇଲି ସେ ଦରମାକୁ ଆଣିଲା ବେଳେ ମୁଁ ଖାଲି ମନ ଭିତରେ ମୁଁ ଖର୍ଚ୍ଚ କରିବି, ମୋ ସଂସାର ଚଳିବ, ସବୁ ଠିକ୍ ହେବ, କିନ୍ତୁ ମନ ଭିତରେ ଖାଲି ଗୋଟିଏ ଭାବ ରଖିବି ଯେ ଇଏ ହେଉଛି ପ୍ରଭୁଙ୍କର ସଂସାର, ପ୍ରଭୁ ମୋତେ ଆଜି ଏତିକି ଦେଲେ, ତେଣୁ ସେଇ ଜିନିଷଟା ପ୍ରଭୁ ତୋ ସଂସାର ତୁ ଚଳା। ଏତିକି ଖାଲି ମଣିଷ ଟିକେ ଭାବ ରଖୁ ଯେ ପ୍ରଭୁ ଏଇଟା ମୁଁ, ତୁ ମୋତେ କର୍ମ ଦେଇଥିଲୁ, ମୁଁ କର୍ମ କଲି, କିନ୍ତୁ କର୍ମ ମୁଁ କରିଛି, ମୁଁ ଚାକିରି କରିଛି କି ବ୍ୟବସାୟ କରିଛି କି ଯାହା ଯେକୌଣସି କାମ କରିଛି, କର୍ମ ମୁଁ କରିଛି, କିନ୍ତୁ ଫଳଟା ତୁ ଦେଇଛୁ, କର୍ମର ଫଳଟା ତୁ ଦେଇଛୁ, ତେଣୁ ସେଇ କର୍ମ ଫଳଟା ମୁଁ ତୋ ଯୋଗୁଁ ଆଣିଛି ଏବଂ ତୋରି ସଂସାର ଚଳେଇବି, ଏ ପିଲା ଛୁଆ ତୋର, ଏ ଘର ଦ୍ୱାର ତୋର, ମୁଁ ଖାଲି ନିମିତ୍ତ ମାତ୍ର, ପ୍ରଭୁ ତୁ ଏତିକି ଦେଲୁ ମୁଁ ଏକୁ ନେଇକି ଚଳାଉଛି। ଏତିକି ଯଦି ଭାବ ଆମେ ରଖିପାରନ୍ତେ ତାହେଲେ ଏଇ ଭାବ ଦ୍ୱାରା ବହୁତ କିଛି କଥା ହେଇପାରନ୍ତା। କାରଣ କ'ଣ? ତାର କାରଣ କ'ଣ ନା ଆମେ ବିଚାର କରି କରି ଭାବ କରି କରି ବିନା ସାଧନା ଦରକାର ନାହିଁ, ସାଧନା ଦରକାର ନାହିଁ, କୌଣସି କଥା କରିବା, ଖାଲି ମନ ଭିତରେ ଯଦି ଭାବ ରଖିକି ଏସବୁ ଈଶ୍ୱର ସଂସାର ଆଉ ଈଶ୍ୱର ଯାହା କରୁଛନ୍ତି ସେ ମୋରି ମଙ୍ଗଳ ପାଇଁ କରୁଛନ୍ତି ଏବଂ ମୁଁ ଖାଲି ନିମିତ୍ତ ମାତ୍ର, ମୁଁ ଖାଲି ତାର ଦୂତ, ମୁଁ ତାଠୁ ଆଣିକି କାମ କରୁଛି, ଈଶ୍ୱର କିନ୍ତୁ ମୋର ସବୁ କାମ କରୁଛି। ଏତିକି ଯଦି ଜାଣିବା ତାହେଲେ ଆମର ବହୁତ ବହୁତ କିଛି ହେଇଯିବ। ଯେ ଆମର ଦାର୍ଶନିକ ସକ୍ରେଟିସ୍ ସିଏ ବିଚାର କରିଥିଲେ, ସେ ତ କେଉଁ ସାଧନା କରୁନଥିଲେ, ସେ ତ କୌଣସି ପ୍ରକାର ଯାଇକି ଯୋଗ ସାଧନା ବଣ ଜଙ୍ଗଲରେ ସାଧନା କରୁନଥିଲେ, କିନ୍ତୁ ସେ ବିଚାର ଦ୍ୱାରା ସିଦ୍ଧାନ୍ତ କରିଥିଲେ ଏ ଦେହଟା ହେଉଛି ଅଳିକ ଆଉ ଆତ୍ମା ହେଉଛି ଚିରସ୍ଥାୟୀ ଏବଂ ଆତ୍ମା ସହିତ ଦେହର ସମ୍ପର୍କ ନାହିଁ, ଦେହ ଖସି ପଡ଼ିଲେ ଆତ୍ମା ଆମର ଦେହଠାରୁ ପଳେଇଯିବ। ଏ କଥାଟାକୁ ଯେତେବେଳେ ପ୍ରଚାର କରିଦେଲେ, ସେତେବେଳେ ଯେଉଁ ରଜା ଥିଲେ ସେ ତାକୁ କହିଲେ ଦେହ ସହିତ ସମ୍ପର୍କ ନାହିଁ ନା ସମ୍ପର୍କ ନାହିଁ। ତେଣୁ ସିଏ କ'ଣ କଲେ ନା ତାକୁ ସୋମଲତି ବିଷ ତାକୁ ଆଣିକି ଦେଲେ ପାନ କରିବା ପାଇଁ, ସୋମଲତି ଲତାର ବିଷ, ଗୋଟେ ବିଷ।
କିନ୍ତୁ ସିଏ କ'ଣ କଲେ ନା, ସେ ଲତା ବିଷକୁ ପିଇକି ହସି ହସିକି ବିଷ ପାନ କରିଥିଲେ, ଯେଉଁଟାକି ଆମର କଳି ଯୁଗରେ ଗୋଟେ ନାଁ ରହିଯାଇଛି ତାଙ୍କର କ'ଣ ଯେ ସକ୍ରେଟିସ୍ ସୋମଲତା ତାର ଯେଉଁ ରସ, ତାକୁ ସିଏ କ'ଣ ପାନ କରି ହସି ହସି ମୃତ୍ୟୁବରଣ କରୁଛନ୍ତି। କୌଣସି ଲୋକ ମୃତ୍ୟୁ ସମୟରେ ହସିପାରେ ନା, ତାକୁ ସବୁବେଳେ ପାଇଁ ଦୁଃଖ ଲାଗେ, କିନ୍ତୁ ସେ ଆନନ୍ଦରେ ମୃତ୍ୟୁବରଣ କରିଛନ୍ତି। କାରଣ ସେ ବିଚାର ଦ୍ୱାରା ସିଦ୍ଧାନ୍ତ କରିକି ଜାଣିପାରିଥିଲେ ଯେ ଏ ଦେହଟା ହେଉଛି ଅଳିକ ଏବଂ ଆତ୍ମା ହେଉଛି ସତ୍ୟ, ଦେହଟା ହେଉଛି ମିଥ୍ୟା, ତେଣୁ ଦେହଟା ଖସି ପଡ଼ୁ, ମୁଁ ତ ଅମର ନା, ମୁଁ ଅମର ଭୂମିକି ଚାଲିଯିବି। ୟାର ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ ଅଛି। କ'ଣ? ଦିନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ପ୍ରଚାର ଅଦ୍ୱୈତବାଦ ପ୍ରଚାର କରୁଥିଲେ। କଲା ପରେ ଯେଉଁ ଅଞ୍ଚଳରେ ସେ ପ୍ରଚାର କରୁଥିଲେ ସେଇ ଅଞ୍ଚଳରେ ଜଣେ କାପାଳିକ ଥିଲା। ସେ କାପାଳିକ ସେ ଦେଖିଲା ତା ବ୍ୟବସାୟ ବୁଡ଼ିଗଲା, କାରଣ ତା ପାଖକୁ ଲୋକ ନ ଯାଇକି ସମସ୍ତେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଚାଲିଲେ, ତେଣୁ ତାର ସ୍ୱାର୍ଥରେ ବାଧା ଘଟିଲା। ତେଣୁ ସେ ଚିନ୍ତା କଲା, ସେ କହିଲା କ'ଣ କରିବି କ'ଣ କରିବି, ଯାଇକି ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କଠାରୁ ଉପଦେଶ ଗ୍ରହଣ କଲା। ଯେତେବେଳେ ତାଙ୍କଠାରୁ ଉପଦେଶ ଗ୍ରହଣ କଲା, ମାନେ ତାଙ୍କର ସେବା କଲା। ମାନେ ଗୋଟେ କଥା ଦେଖନ୍ତୁ, ସକାମୀ ଭକ୍ତ ଯେତେ ସେବା କରିବେ ଯେତେ ନିଷ୍ଠାରେ, ନିଷ୍କାମୀ ଭକ୍ତ ସେତେ ପାରିବେନି। ବହୁତ ନିଷ୍ଠା ସହକାରେ ସେ ସେବା କଲେ। ସେବା କରିକି ଆଜ୍ଞା ମୁଁ ଗୋଟେ ଜିନିଷ ମାଗୁଛି। କ'ଣ ମାଗୁଛୁ? ନା ଆପଣଙ୍କ ମୁଣ୍ଡଟା ଟିକେ ଦିଅନ୍ତୁ, ଆପଣ ତ ସଂସାର ତ୍ୟାଗୀ, ତେଣୁ ଆପଣଙ୍କ ମୁଣ୍ଡଟା ମୋର ଦରକାର। ଫେର କହିଲା ଆରେ ମୁଁ ତ ସତ୍ୟ କରିଦେଲି, ତତେ ତ ଦେବି ନିଶ୍ଚୟ, କିନ୍ତୁ ତୁ ନବୁ କେମିତି? କହିଲା ଆଗାମୀ ଅମାବାସ୍ୟା ଦିନ ମୁଁ ପୂଜା କରିବି, ପୂଜା କରିସାରିଲା ପରେ ଆପଣ ଗଲେ ମୁଁ ସେଠି ବଳି ଦେଇଦେବି। କହିଲେ ତାହେଲେ ଠିକ୍ ଅଛି, ତୁ ଏଠିକା କର, ମୁଁ ଅମାବାସ୍ୟା ଦିନ ଠିକ୍ ଯାଇ ପହଞ୍ଚିଯିବି, ତୁ ଏଠି କହିଲେ ତତେ ଆଉ ରକ୍ଷା କରିବିନି। ତେଣୁ ୟାଙ୍କର ତ ସଂସାର ବାସନା ଚାଲିଯାଇଛି, ଦେହ ଜ୍ଞାନ ବି ଚାଲିଯାଇଛି। ସେ ଭଲ ଭାବରେ ଜାଣିଛନ୍ତି ଏ ଦେହଟା ହେଉଛି ଅଳିକ, ଏ ଦେହଟାକୁ ତ ସେ ନବ, ଆତ୍ମାକୁ ତ ନେଇପାରିବେନି। ତେଣୁ ଚାଲିଗଲେ। ଯେତେବେଳେ ସେ ପୂଜାପୂଜି କରି ବସିଛି, ଇଏ ଯାଇକି ପହଞ୍ଚିଗଲେ। ମୁଣ୍ଡଟାକୁ ଦେବା ସମୟରେ ଶଙ୍କରାଚାର୍ଯ୍ୟଙ୍କର ଜଣେ ପ୍ରଧାନ ଶିଷ୍ୟ ଯିଏ ପଦ୍ମପାଦ, ସେ ସ୍ୱପ୍ନରେ ଦେଖୁଛନ୍ତି ଯେ ଏଇ ଘଟଣା ଗୁଡ଼ିକ ସବୁ। ତେଣୁ ସିଏ କ'ଣ କଲେ ନା ଉଠିକି ଯାଇକି ସିଧାସଳଖ ସେ ଜାଗାରେ ପହଞ୍ଚିକି ତାଠାରୁ ଖଡ଼ଗଟି ଆଣିକିରି ସେ କ'ଣ କଲେ ନା କାପାଳିକ ମୁଣ୍ଡକୁ ହାଣିଦେଲେ। ସେଠୁ ଗୁରୁ ପଚାରିଲେ, କହିଲେ ଆରେ ତୁ ତ ବଡ଼ ଅପରାଧ କଲୁ, ନରହତ୍ୟା କଲୁ। କହିଲେ କିଛି ଅସୁବିଧା ନାହିଁ, ମୁଁ ନରହତ୍ୟା କଲେ ମଧ୍ୟ ମୋ ଗୁରୁ ମୋତେ ଉଦ୍ଧାର କରିଦେବ, କିନ୍ତୁ ମୋ ଗୁରୁଙ୍କୁ ବଞ୍ଚେଇବା ମୋର ହେଲା କର୍ତ୍ତବ୍ୟ। ଠିକ୍ ସେଇଭଳି ତେଣୁ ଯେଉଁମାନେ ବିଚାର ଦ୍ୱାରା ଜାଣିପାରିବେ ଯେ ଆସକ୍ତ ଯେଉଁମାନଙ୍କର ଧୀରେ ଧୀରେ କମିଯିବ, ଯେ ଆମେ କ'ଣ ନା ଏ ଦେହଟା ଅଳିକ ଆଉ ଆମେ ହେଉଛୁ ଆତ୍ମା, ମୁଁ ହେଉଛି ଆତ୍ମା। ତେଣୁ ସେତିକା ବେଳେ କ'ଣ ହେବ ନା ଆମର ମୋକ୍ଷ ଗତି ଆସିଯିବ। କିନ୍ତୁ ମୁଁ କାର ଯେଉଁ ଅହଙ୍କାର ରୂପକ ଯେଉଁ କାଳ ସର୍ପ, ସେ ତ ମୋତେ ଅହରହ ଦଂଶନ କରୁଛି ନା। ଏ କୁକୁରଟାକୁ ନେଇ ବାନ୍ଧି
ନାଇଁ, ଏକୁ ଛାଡ଼ିଦେବା କଥା।
ମୁହିଁ କର୍ତ୍ତା ଏହି ମହାକାଳ ସର୍ପ ଦଂଶନ କରୁଛି ତୋତେ, ନୁହେଁ ମୁହିଁ କର୍ତ୍ତା ଅମୃତ ସେବନେ ବିଷ ହରିବ ତୁରିତେ। ମୁଁ ହଉଛି କର୍ତ୍ତା, ତେଣୁ ଏଇ ହଉଛି ମହାକାଳ ସର୍ପ।
ଛାଡ଼ିଦିଅନ୍ତୁ ଟିକେ କିଛି ସମୟ ପାଇଁ।
ମୁଁ ବୋଲିକି ଯୋଉ କର୍ତ୍ତା ସେ ହଉଛି ମହାକାଳ ସର୍ପ, କିନ୍ତୁ ସିଏ ମୋତେ ଦଂଶନ କରୁଛି। ମୁଁ ଯେତେବେଳେ କର୍ତ୍ତା ନୁହେଁ ବୋଲି ଭାବିମି, ସେତେବେଳେ କ'ଣ ହବ ନା ମୋତେ ସର୍ପ ଦଂଶନରୁ ମୁକ୍ତି ମିଳିବ, ଅମୃତ ମିଳିବ, ମୁଁ ମୁକ୍ତି ମାର୍ଗକୁ ଯିବି। ମୁଁ କାର ଯୋଉ ଅହଙ୍କାର ରହିଛି, ମୁଁ କାର, ମୁଁ ଅମୁକ, ମୁଁ ଅମୁକ ଲୋକର ପୁଅ, ମୁଁ ଜଣେ ଅଫିସର, ମୁଁ ଜଣେ ଡାକ୍ତର, ଏଇ ଯୋଉ ମୁଁ କାର ଭାବ ରଖିଛନ୍ତି, ସେଇ ଭାବଟି ହେଉଛି ସବୁଠୁ ମାନେ ବିପଜ୍ଜନକ। କାହିଁକି ନା ମୁଁ କେବେ ଡାକ୍ତର ନୁହେଁ, ମୁଁ ମା ପେଟରେ କେବେ ଡାକ୍ତର ହେଇକି ଜନ୍ମ ହେଇନି, ମୁଁ କେବେ ଚାଷୀ ହେଇକି ଜନ୍ମ ହେଇନି। ମୋ କର୍ମରୁ ମୁଁ କାରଟା ସୃଷ୍ଟି ହେଇଛି। ମୁଁ ଯୋଉ କର୍ମ କରିଛି ମୁଁ ସେଇଭଳି ପ୍ରକାର ହେଇଛି। ମୁଁ ଡାକ୍ତରୀ ପାଠ ପଢ଼ିଲି, ମୋତେ ଡାକ୍ତର ଲୋକ କହିଲେ, ତେଣୁ ମୁଁ ଡାକ୍ତର ବୋଲିକି ବୁଲୁଛି। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ମୁଁ ଡାକ୍ତର ନୁହେଁ, ମୋ କର୍ମ ହେଉଛି ଡାକ୍ତରୀ, ମୁଁ କେବେ ଡାକ୍ତର ନୁହେଁ। କିନ୍ତୁ ଏ କଥାଟାକୁ ମୁଁ ବୁଝିପାରୁନି। ଆସକ୍ତ କରୁଛନ୍ତି କ'ଣ, ମୋର ପୁଅ, ମୋର ଝିଅ, ମୋର ଘର, ମୋର ସଂସାର, କିନ୍ତୁ ଉପର ସ୍ତରକୁ ସେ ଚିନ୍ତାଧାରା ଆସୁନାହିଁ। ସେଥିପାଇଁ ଆମକୁ ସମସ୍ତଙ୍କୁ ଯେ ଗୁରୁ ଧରିକିରି ଏ ଗୁରୁଦତ୍ତ ନିୟମରେ କିଛି କର୍ମ କରଣୀୟ କଲେ ଆମକୁ ସୁବିଧା ମିଳିବ। ହଉ, ଆଜି ତ ଏତିକି, ପୁଣି ପଛରେ କେତେବେଳେ ଆଲୋଚନା କରିବା। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।